ନାଗାଲାଣ୍ଡରେ ମୃତ ଓଡିଆ ବିଏସଏଫ ଯବାନଙ୍କୁ ନିଜ ଜନ୍ମ ମାଟିରେ ରାଷ୍ଟ୍ରୀୟ ସମ୍ମାନ ସହ ଶ୍ରଦ୍ଧାଞ୍ଜଳି। ନାଗାଲାଣ୍ଡ ସୀମାନ୍ତରେ କାର୍ଯ୍ୟରତ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ପାହାଡ଼ପୁର ଗ୍ରାମର ପାସନା ବାରିଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଛି। ଗୁରୁବାର ଦିନ ଗୌହାଟୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମର ଶରୀରକୁ ଶନିବାର ଦିନ ଅଣାଯାଇ ବାଦାମପାହାଡ଼ ଥାନାରେ ରଖାଯାଇଥିଲା। ରବିବାର ଦିନ ସକାଳରେ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଜ ଜନ୍ମମାଟି ପାହାଡ଼ପୁର ଗାଁକୁ ନିଆଯାଇଥିଲା। ଦେଶଭକ୍ତଙ୍କ ଦ୍ୱାରା ପାସନା ବାରି ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାସ୍ତା। ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଲୋକମାନେ ପାସନାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପାହାଡ଼ପୁର ଗ୍ରାମରେ ପ୍ରଥମେ ପରମ୍ପରା ଓ ସାମାଜିକ ବ୍ୟବସ୍ଥା ଅନୁସାରେ ଶୁଦ୍ଧିକ୍ରିୟା ଶେଷ ହେବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ପ୍ରଦାନ କରାଯାଇଥିଲା। ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପାସନା 2013ରେ 93 ବାଟାଲିୟନରେ ଯୋଗ ଦେଇଥିଲେ। ମାତ୍ର 6 ବର୍ଷ ଦେଶର ସୁରକ୍ଷା ପାଇଁ କାମ କରିଥିଲେ। ଘରେ ତାଙ୍କର ମା, ଧର୍ମପତ୍ନୀ ଓ ଦୁଇ ସନ୍ତାନ ଅଛନ୍ତି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, freetospeak.in।